ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଭଉଁରୀ ରହିଛି ଏବଂ ଶେଷ ଚନ୍ଦନ ଯାତ୍ରା ରହିଛି ଏବଂ ତାର ଭିତରେ ଦେଖନ୍ତୁ କିଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ମଧ୍ୟ ଆଜି ନରେନ୍ଦ୍ର ପୁଷ୍କରଣୀ ଏବଂ ମହାପ୍ରଭୁ ଆଜି 21 ଘେରା ନୌବିହାର କରିବେ। ସିଧାସଳଖ ଆଲୋଚନା କରିବା କିଭଳି ରହିଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି।
ଧରି କାଳିଆ ସାଆନ୍ତ এই ପବିତ୍ର ଭଉଁରୀ ଯାତ୍ରା ଖେଳିଥାନ୍ତି। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ଏହି ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥିଲା। ଆଜି ଚନ୍ଦନ ଯାତ୍ରାର 20ତମ ଦିବସ। 20ତମ ଦିବସରେ ହିଁ ମହାପ୍ରଭୁ ଭଉଁରୀ ଯାତ୍ରାରେ ଭଉଁରୀ ଖେଳିଥାନ୍ତି ଏବଂ ଆସନ୍ତାକାଲି ହଳଦୀ ପାଣି। ଏହି ଭଉଁରୀ ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗ ପାଇଁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଦୈନନ୍ଦିନ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି, ଚନ୍ଦନ ବେଶ ପରେ ମହାପ୍ରଭୁ ଜାତ ଭୋଗ ହୋଇ ମଣି ବିମାନରେ ବିରାଜମାନ କରି ସମସ୍ତ ପଞ୍ଚ ପାଣ୍ଡବ ରାମକୃଷ୍ଣ ଆଦି ବିଗ୍ରହମାନେ ନରେନ୍ଦ୍ର ସରୋବରରେ ଆସି ପଦାର୍ପଣ କରିଛନ୍ତି। ନୌକା ବିହାର କରିବେ, ଜଗତିରେ ଜଳକ୍ରୀଡ଼ା କରିବେ। ରାତ୍ରକାଳୀନ ଚାପରେ ମହାପ୍ରଭୁ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେବେ। ରାତ୍ରରେ ପ୍ରତି ନରେନ୍ଦ୍ରର ପ୍ରତ୍ୟେକ କୋଣରେ ଆଜି ମହାପ୍ରଭୁ ଭଉଁରୀ ଯାତ୍ରାରେ ଭଉଁରୀ ଖେଳିବେ। ଏହି ପବିତ୍ର ଯାତ୍ରା ଯିଏ ଦର୍ଶନ କରେ ସେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ।
ନିଶ୍ଚିତ ଅନ୍ୟପଟେ ଆଜି ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା କହିବା।
ନିଶ୍ଚିତ କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ସେ ଶ୍ରୀ ସହ ମାନୁଷ ନୀଳୟା। ମନୁଷ୍ୟ ଯେପରି ଗରମ ହେଉଛି, ନିଜର ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ସେ ନାନାଦି ଶୀତଳ ଉପଚାର କରୁଛି। କାଳିଆ ସାଆନ୍ତକୁ କ'ଣ ଗରମ ହେଉନି? ତେଣୁ ସେ ନୌକା ବିହାର କରିବେ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ, ଛେନା ମାଣ୍ଡୁଅ ଖାଇବେ, ଭଉଁରୀ ଖେଳିବେ। ଇଏ ହେଉଛି ମହାପ୍ରଭୁଙ୍କର ନିତ୍ୟ ମାନବ ଲୀଳା ଏ କଳିଯୁଗରେ।
ଅନ୍ୟପଟେ ହଳଦୀ ପାଣି ପରେ ମଧ୍ୟ ମହାପ୍ରଭୁଙ୍କର 21 ଘେରା ଭିତର ଚନ୍ଦନ ମଧ୍ୟ ଅନୁଷ୍ଠିତ।
ଭିତର ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏବଂ ଆଜି 20ତମ ଦିବସ, ଆସନ୍ତାକାଲିକି 21 ଦିନ, ତତପରେ ଭିତର ଚନ୍ଦନ ଅର୍ଥାତ୍ ଜଳକ୍ରୀଡ଼ା ଏକାଦଶୀ ଦିନ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ, ଏହିପରି ଚାରୋଟି ଜଳକ୍ରୀଡ଼ା ଶ୍ରୀମନ୍ଦିର କରିବେ ଏବଂ ଶେଷରେ ନିଜେ କାଳିଆ ସାଆନ୍ତ ସ୍ନାନ ପୂର୍ଣ୍ଣିମା ଦିନ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ। ଏହା ହିଁ ମହାପ୍ରଭୁଙ୍କର ମାନବୀୟ ଲୀଳା ଅଟେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ମାନବୀୟ ଲୀଳା କଥା କହୁଥିଲେ ଏବଂ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଯେଭଳି ଭାବରେ ନୌବିହାର କରନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରରେ, ଆଜି ତାର ଭଉଁରୀ ତିଥି ରହିଛି। ମହାପ୍ରଭୁ 21 ଘେରା ଆଜି ଏହି ପବିତ୍ର ନରେନ୍ଦ୍ର ସରୋବରରେ ଆଜି ମହାପ୍ରଭୁ ଆଜି 21 ଘେରା ପରିକ୍ରମା କରିବେ। ଇଏ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ରହିଛି, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଏହି ନରେନ୍ଦ୍ର ପୁଷ୍କରରେ ମହାପ୍ରଭୁଙ୍କୁ ଆଖି ପୂରେଇ ଦର୍ଶନ କରିବା ପାଇଁ।